ନମସ୍କାର, ଇଲେକ୍ଟ୍ରିକ୍ ଓଡ଼ିଆରେ ସ୍ୱାଗତ। ଏ ଚାର୍ଜିଂ ଲାଇଟ୍ରେ ଆମେ କେମିତି କନେକ୍ସନ୍ କରିବା ବ୍ୟାଟେରୀ, ବର୍ତ୍ତମାନ ଜାଣିବା। ଦେଖନ୍ତୁ, ଇଏ ହେଉଛି ପୁରୁଣା ବ୍ୟାଟେରୀ ଦୁଇଟା, ଯେଉଁଟାକୁ ମୁଁ କାଢ଼ି ଦେଇଛି। ୟାର ମେନ୍ ସର୍କିଟ୍ଟି ପୋଡ଼ିଯାଇଛି, କାପାସିଟି ଦେଖାଯାଉଥିବ। ଇଲେକ୍ଟ୍ରିକ୍ ଭାଇମାନେ ଇଲେକ୍ଟ୍ରିକ୍ କାମ ଜାଣିବାକୁ ଚାହୁଁଛନ୍ତି, ଘରେ ବସି ବେଶୀ ଜାଣିପାରିବେ। ଇଏ ହେଉଛି ଲିଥିୟମ୍ ବ୍ୟାଟେରୀଟା, ଏହି ମେନ୍ ସର୍କିଟ୍ଟା ପୋଡ଼ିଯାଇଛି। ଆଉ ହେଉଛି ମୋବାଇଲ ଚାର୍ଜିଂ ପିନ୍। ଏ ଚାର୍ଜିଂ ପିନ୍ ଆମେ ୟୁଜ୍ କରିପାରିବା। ଇଏ ହେଉଛି ବ୍ୟାଟେରୀ, ଇଏ ହେଉଛି ଡାୟୋଡ଼, ଇଏ ହେଉଛି LED indicator charging pin, ଇଏ ହେଉଛି ସୁଇଚ୍, ଇଏ ହେଉଛି LED light. ମୁଁ ପୁରା ଡାଇଗ୍ରାମ ସହ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଚାର୍ଜିଂ ପିନ୍ରୁ ଗୋଟେ ରେଡ଼୍ କଲର୍ ୱେୟାର ଆସିଛି ଡାୟୋଡ଼, ଡାୟୋଡ଼ ପରେ ରେଡ଼୍ ୱେୟାରଟା ଆସିଛି ବ୍ୟାଟେରୀ। ଡାୟୋଡ଼ ପୂର୍ବରୁ ଗୋଟେ 100 ଓମ୍ସ ଅଛି, ଆପଣ ତାହେଲେ ଚାହିଁଲେ ସ୍କ୍ରିନସଟ୍ ନେଇକି ଦେଖିପାରିବେ। 100 ଓମ୍ସ ଅଛି, 100 ଓମ୍ସ ଯାଇଛି LED plus point ଯାଇଛି। ବ୍ୟାଟେରୀ ଆଉ ଗୋଟେ ତାର ଯାଇଛି ସୁଇଚ୍ର ମିଡ଼ିଲ୍ ପଏଣ୍ଟ ଏବଂ ସାଇଡ଼୍ ପଏଣ୍ଟରୁ ଗୋଟେ ତାର ବାହାରିଛି, ଯେଉଁଟାକି LED light ଯାଇଛି। ବାକି ଯେଉଁ ଚିହ୍ନଟା ରହିଲା, ସେସବୁ ଆର୍ଥିଂ ଚିହ୍ନ। ଯେଉଁ ଭାଇମାନେ ପ୍ରକୃତରେ ଇଲେକ୍ଟ୍ରୋନିକ୍ସ କାମ ଜାଣିବାକୁ ଚାହାନ୍ତି ବି ଶିଖିବାକୁ ଚାହାନ୍ତି, ଏ ମାଧ୍ୟମରେ ଆପଣ ଜାଣିପାରିବେ। ଯଦି କିଛି ଏନି ପ୍ରୋବ୍ଲେମ୍ ଆପଣଙ୍କୁ ମାନେ ଜାଣିପାରୁନାହାନ୍ତି, ମୋ ନମ୍ବର ବି କଣ୍ଟାକ୍ଟ କରିପାରିବେ କି ହ୍ୱାଟ୍ସଆପ୍ ବି କରିପାରିବେ କି ମେସେଜ୍ ମାଧ୍ୟମରେ ଜଣାଇ ପାରିବେ, ଯାହା ଆପଣଙ୍କୁ ମୁଁ ପୁରା ଡିଟେଲ୍ସରେ ଜଣାଇ ପାରିବି, କି କମେଣ୍ଟସ୍ ମାଧ୍ୟମରେ ବି ଜଣାଇ ପାରିବେ। ନମସ୍କାର।